ପରିସରଭୁକ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। 5T ସଚିବ ଆସି ହାତ ଧରିକି ତାଙ୍କୁ ଗୋଟେ କୋଠରୀ ଭିତରକୁ ନେଇ ସେ ଘଣ୍ଟା।
ଟଙ୍କା ପାହାଡ଼ର କୁବେର ପ୍ରଶାନ୍ତ ରାଉତ ନବରଙ୍ଗପୁର ଜିଲ୍ଲାର ତତ୍କାଳୀନ ଉପଜିଲ୍ଲାପାଳ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ସେ ଗିରଫ ହୋଇଛନ୍ତି। ହେଲେ ଚର୍ଚ୍ଚା ଥମିନି, ଏବେ ସାମ୍ନାକୁ ଆସିଛି ନୂଆ ଚର୍ଚ୍ଚା। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଘନିଷ୍ଠତା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ତରଫରୁ ପ୍ରଶାନ୍ତ ରାଉତଙ୍କ ସହ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଗିରଫ ଉପଜିଲ୍ଲାପାଳ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ରାଜ୍ୟ ସରକାରୀ ବିରୋଧୀ ନାରାବାଜି ଦେବା ସହ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗରିବ ଲୋକଙ୍କ ଟଙ୍କା ଲୁଟ୍ କରି କୁବେର ସମ୍ପତ୍ତି ଜମା କରିଥିବା ବେଳେ ଏହି କାର୍ଯ୍ୟ ପାଇଁ ସରକାରୀ ଦଳ ଓ 5ଟି ସଚିବଙ୍କ ପୃଷ୍ଠପୋଷକତା ରହିଥିବା ଦଳ ଅଭିଯୋଗ କରିଛି। ପ୍ରଶାନ୍ତ ଓ 5ଟି ସଚିବଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ପାଣ୍ଡିଆନଙ୍କ ସହ ପ୍ରଶାନ୍ତଙ୍କର ଘନିଷ୍ଠତା ସମ୍ପର୍କକୁ ନେଇ ଅଭିଯୋଗ କରିଛି ବିଜେପି। ପ୍ରଶାନ୍ତ ବ୍ୟକ୍ତିଗତ ଭାବେ 5ଟି ସଚିବଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଥିବା ଦଳ କହିଛି। ପୂର୍ବରୁ ଦୁର୍ନୀତିରେ ଲିପ୍ତ ହୋଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଅଧିକାରୀଙ୍କୁ ସରକାରୀ ଦଳର ଆଶୀର୍ବାଦରେ ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇ ତାଙ୍କୁ ଉପଜିଲ୍ଲାପାଳ ପଦବୀରେ ଅବସ୍ଥାପିତ କରାଯାଇଥିଲା। ତେଣୁ ସେ ସରକାରୀ ଦଳ ପାଇଁ ପାଣ୍ଠି ସଂଗ୍ରହ କରୁଥିବା ଦଳ ଅଭିଯୋଗ କରିଛି। 5ଟି ସଚିବଙ୍କ ନବରଙ୍ଗପୁର ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଥିବା ବେଳେ ସଚିବଙ୍କ ଗସ୍ତ ଖର୍ଚ୍ଚ ସହିତ ତାଙ୍କ ପାଇଁ ପ୍ରଶାନ୍ତ ପାଣ୍ଠି ସଂଗ୍ରହ କରୁଥିବା ଦଳ ଗୁରୁତର ଅଭିଯୋଗ କରିଛି। ଏଥିସହ ଉପଜିଲ୍ଲାପାଳଙ୍କୁ ଏହି କାର୍ଯ୍ୟରେ ଜିଲ୍ଲାର କିଛି ଅସାଧୁ କର୍ମଚାରୀ ବି ଲିପ୍ତ ଥିବା ଦଳ ଅଭିଯୋଗ କରିବା ସହିତ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଜିଲ୍ଲା ବିଜେପି। ପ୍ରଶାନ୍ତ ବିଭିନ୍ନ ବାଲି ମାଫିଆ, ପଥର ଖାଦାନରୁ ଅର୍ଥ ଉପାର୍ଜନ କରୁଥିବାରୁ ସମସ୍ତ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଦଳ ଦାବି କରିଛି। 5ଟି ସଚିବଙ୍କ ସହ ଘନିଷ୍ଠତା ଯୋଗୁଁ ଏ ସମସ୍ତ କାର୍ଯ୍ୟ କରିବାକୁ ସାହସ କରିପାରିଥିବା ଦଳ ଅଭିଯୋଗ କରିଛି। ତେଣୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଣ୍ଡାରୀ ଘରଣୀଙ୍କ ମନ୍ଦିର ନିକଟରେ ବିଜେପି ଦଳ ତରଫରୁ ଉଭୟ ପ୍ରଶାନ୍ତ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦେଖିବାକୁ ବାକି ରହିଲା ପ୍ରଶାନ୍ତଙ୍କ ଲିଙ୍କରେ କେଉଁ କେଉଁମାନେ ଅଛନ୍ତି। ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।